ପ୍ରତିଶୃତି ଦେଇ ଗାଁର ଜମି ଠକିନେଲା ଟାଟାଭୋଲଟାଜ। ଜମି ଅଧିଗ୍ରହଣ ବେଳେ ପ୍ରତିଶ୍ରୁତି, ପରେ ପ୍ରତିଶ୍ରୁତି ପାଲଟିଗଲା ପାଣିର ଗାର। ଆଉ ଏବେ ମୁହଁ ଖୋଲିଲେ କମ୍ପାନୀ ଦେଖାଉଛନ୍ତି ନାଲି ଆଖି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରିରେ। ନିରୀହ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ଘରୋଇ କମ୍ପାନୀ ଟାଟାଭୋଲଟାଜ। ଟାଟାଭୋଲଟାଜର ମେଘା ଜଳ ପ୍ରକଳ୍ପ ନିର୍ମାଣ ସମୟରେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ। ମାତ୍ର ଆଜି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଘରୋଇ କମ୍ପାନୀର କର୍ମଚାରୀଙ୍କ ନିକଟକୁ ଭେଟିବାକୁ ଗଲେ ମିଳୁଛି ଧମକ ଚମକ, ଯାହାକୁ ନେଇ ପ୍ରକଳ୍ପକୁ ତାଲା ପକାଇବା ସହିତ କାର୍ଯ୍ୟ ବନ୍ଦ କରିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର 99ଟି ଗ୍ରାମକୁ ପାନୀୟ ଜଳ ପହଞ୍ଚାଇବା ପାଇଁ 2019ରୁ ଆରମ୍ଭ ହୋଇଥିଲା ମେଘା ପ୍ରକଳ୍ପ କାମ। ପ୍ରକଳ୍ପ କାର୍ଯ୍ୟ ପାଇଁ ସ୍ଥାନୀୟ କୁସୁପୁର ଗ୍ରାମବାସୀଙ୍କଠାରୁ ଜମି ଅଧିଗ୍ରହଣ କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ଆଉ ଅଧିଗ୍ରହଣ ସମୟରେ ଗ୍ରାମବାସୀଙ୍କୁ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟକୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ କାଗଜ କଲମରେ ରହିଯାଇଛି ଗ୍ରାମବାସୀଙ୍କ ଦାବି।
ଆମେ ଯେତେବେଳେ ଏଠି ଏ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମ ଗ୍ରାମବାସୀ ବସିଥିଲେ, ଏମାନେ ପ୍ରତିଶ୍ରୁତି ଦେଇଥିଲେ ଆମର ଯୋଡ଼େ ଶ୍ମଶାନ ହେବ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ହେବ, RI office ହେବ, ଆଉ ସଭାଗୃହ ହେବ।
ପ୍ରୋଜେକ୍ଟ ଆରମ୍ଭ ହେଲା,
ତାପରେ ଆମର ରସିଦରେ ବି ଲେଖା ହେଇଛି, ଯେବେ ଇଆଡ଼େ କାମ ଷ୍ଟାର୍ଟ ହେବ ସେବେ ସେପଟେ ବି କାମ ଷ୍ଟାର୍ଟ ହେବ, ଆମର ସରିବ ଆପଣଙ୍କର ସରିବ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ଆସିକି ସରିଲାଣି, ଆମ କାମ ଏପର୍ଯ୍ୟନ୍ତ ହେବାକୁ ନାହିଁ।
ତାଙ୍କର ସରିଲାଣି ବି ଆମର କରିବାକୁ ନାହାନ୍ତି। ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆସିଥିଲେ, କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ଆସିଥିଲେ, ଥାନା ଆସିଥିଲେ, ସମସ୍ତେ କହିଥିଲେ ଯେ ବର୍ତ୍ତମାନ ତୁମର ଗୋଟେ RI office ହେବ, ଗୋଟେ ଇଏ ହେବ, କ'ଣ କହିଲ, ସଭାଗୃହ ହେବ, ଶ୍ମଶାନ ହେବ, ସବୁ ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ସେ ବର୍ତ୍ତମାନ କାମ କଲେ, ତାଙ୍କର କାମ ଆସି ଅଧା ହେଲାଣି। ଆମର ପ୍ରତିଶ୍ରୁତି ଦେଇଥିଲେ, ସେ କାମ କରିନାହାନ୍ତି। ଆମର ଦାବି ପୂରଣ ହେଲେ ବର୍ତ୍ତମାନ ତାଙ୍କ କାମ ସେ କରନ୍ତୁ। ସେଥି ସକାଶେ ଆମେ ବର୍ତ୍ତମାନ କାମ ବନ୍ଦ କରିଛୁ।
ଗ୍ରାମବାସୀଙ୍କୁ ଜୁଲୁମ ଦେଖାଉଛି ଘରୋଇ କମ୍ପାନୀ ଟାଟାଭୋଲଟାଜ। ଗ୍ରାମବାସୀଙ୍କଠାରୁ 3 ଏକରରୁ ଉର୍ଦ୍ଧ୍ୱ ମୂଲ୍ୟବାନ ସମ୍ପତ୍ତି ନେବା ପରେ ଗ୍ରାମରେ ଏକ ଶ୍ମଶାନ, କୋଠଘର, ଅଙ୍ଗନବାଡ଼ି ଘର ନିର୍ମାଣ ଓ ଗ୍ରାମର ଶିକ୍ଷିତ ଯୁବକଙ୍କୁ ପ୍ରକଳ୍ପରେ ନିଯୁକ୍ତି ଆଦି କିଛି ପ୍ରତିଶ୍ରୁତି ରଖିଥିଲେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ। ପ୍ରତିଶ୍ରୁତି ପୂରଣ ନ ହେବାରୁ ଲାଗି ରହିଛି ଏବେ ଛକା ପଞ୍ଝା। ସେପଟେ ପ୍ରକଳ୍ପ ନିର୍ମାଣ ଫଳରେ ପ୍ରକଳ୍ପରୁ ବାହାରୁଥିବା ପାଣି ଦ୍ୱାରା କୁସୁପୁର ଗ୍ରାମବାସୀଙ୍କର ଏକର ଏକର ଧାନ ଫସଲ ଜମି ଏବେ ପଡ଼ିଆ ରହିଛି। ଏହା ବ୍ୟତୀତ ପ୍ରଶାସନ ଦ୍ୱାରା ଚିହ୍ନଟ ଜମିଠାରୁ ଆହୁରି ଅଧିକ ଜମିବାଡ଼ି ବସି ପ୍ରକଳ୍ପ ନିର୍ମାଣ କରୁଛି କମ୍ପାନୀ। ଏ ସମ୍ପର୍କରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଦପ୍ତରକୁ ଧାଇଁ ଧାଇଁ ନୟାନ୍ତ ହେଉଥିଲେ ମଧ୍ୟ ସମାଧାନ ହେଉନି ସମସ୍ୟା।
ତାପରେ ଆମର ଏଠି 10 ଘର ପୁରା ପାଣି ଘାଇ ଭାଙ୍ଗିକି ଖାଲ କରି ପାଣି ରଖିକି ସେଠି ପାଣି ଆମ ଘରେ ପଶିଲା। 10 ଦିନ କାଳ ଆମେ ଡାକି ଡାକି ଆମ କଥା ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଆସିକି ଏଠି ଅକାକଡ଼ା କରିକି କାମ ଗୋଟେ ଦିନ ବି ବନ୍ଦ କଲୁ। ପୁଣି ଯାଇ କହିଲେ ଆମେ କରିଦେବୁ କରିଦେବୁ ବୋଲି 15 ଦିନ ହେଲା ବି ଆମ କାମ ବି କରିବାକୁ ନାହାନ୍ତି। ତାପରେ ଆମର ଗୋଟେ ଏରିଆକୁ ପାଣି ଛାଡ଼ିକି ସେ ଏରିଆଟା ବି ଭସ୍ମ ହେଇଗଲା, ଧାନ ହେଲାନି ଆଉ।
ଆମର ଏଇ ଜମି ମୌଜାରେ ପାଣି ପଶିକି, ଖାରି ପାଣି ପଶିକି ଆମର ଗୋଟେ ମୌଜା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଏ ବର୍ଷ ଆଉ ଧାନ ଫାନ କିଛି ପାଇଲୁନି। ଟାଙ୍କି ପାଣି ପଶିଲା, କମ୍ପାନୀ ପୁରେଇଲା, ଯେଉଁ କମ୍ପାନୀ ଏଠି ଅଛି ଟାଙ୍କି ପାଣି ପୁରେଇଲା, ଏ ବାଟେ ଛାଡ଼ିଲା ସେ ଏଇ ନାଳ ଭିତରେ ଆମର ମୌଜାକୁ ଛାଡ଼ିଲା। ଗୋଟେ ମୌଜା ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଆମେ ଏ ବର୍ଷ ବି କେହି ଗୋଟେ ଫସଲ ପାଇଲୁନି। ଆମେ ଫେଣି କେମିତି ଚଳିବୁ?
ତେବେ ପ୍ରତିଶ୍ରୁତି ଦେଇ ଠକିଦେଲା ଠିକା କମ୍ପାନୀ, ପଚାରିଲେ ମିଳୁଛି ଧମକ ଚମକ। ପ୍ରକଳ୍ପ ପାଇଁ ବାପା ଜେଜେ ଅମଳର ଗୋଚର ସମ୍ପତ୍ତି ଦେଇ ଚିନ୍ତାରେ ଏବେ ଗ୍ରାମବାସୀ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ପ୍ରତିଶ୍ରୁତି ଓ କେବେ ହେଉଛି ସ୍ଥାନୀୟ ସମସ୍ୟାର ସମାଧାନ। ପୁରୀରୁ ସୁଜାତା ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।